ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ସମସ୍ତଙ୍କୁ ଆମେ କହି ରଖିବୁ କି ଆପଣଙ୍କୁ କହିବାକୁ ଗଲେ ଆଗକୁ ଆସୁଥିବା ସମୟ ବହୁତ ହି ବେଷ୍ଟ ହେବାକୁ ଯାଉଛି। ଜୁନ୍ 18, 19, 20, 21 ତାରିଖରେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ମା ଲକ୍ଷ୍ମୀ ଯେବେ କୌଣସି ମନୁଷ୍ୟରେ ଯଦି କହିବା କର୍ମକୁ ଦେଖିଥାନ୍ତି, ତ ତାର ଫଳର ହିସାବ ମଧ୍ୟ ତାକୁ ମିଳିଥାଏ। ତ ଏମିତିରେ ଯଦି କହିବା, ଆପଣଙ୍କୁ ଆପଣଙ୍କ କର୍ମର ହିସାବ ମା ଲକ୍ଷ୍ମୀ କରିବା ପାଇଁ ଯାଉଛନ୍ତି। ସ୍ୱୟଂ ନିଜ ହାତରେ ମା ଲକ୍ଷ୍ମୀ ଆପଣ ସମସ୍ତଙ୍କର ଭାଗ୍ୟ ବଦଳାଇବା ପାଇଁ ଯାଉଛନ୍ତି। ଭାଗ୍ୟ ବଦଳିବା କାରଣରୁ ଆପଣ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ସବୁକିଛି ଆମ ବିସ୍ତାର ପୂର୍ବକ ଭାବେ କହିବୁ। ମା ଲକ୍ଷ୍ମୀ ଆପଣଙ୍କ ଭାଗ୍ୟ ବଦଳାଇବା କାରଣରୁ ଆପଣଙ୍କ ଦିନଚର୍ଯ୍ୟା କିପରି ରହିବ, ବ୍ୟାପାର, ବ୍ୟବସାୟ, କ୍ୟାରିୟର ଲାଇଫ୍ ଆପଣଙ୍କର କିପରି ରହିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନରେ କେଉଁ କେଉଁ ଶୁଭ ସମାଚାର ଏ ସମୟରେ ମିଳିବ, କ'ଣ ସବୁ ମହତ୍ତ୍ୱପୂର୍ଣ୍ଣ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ସବୁକିଛି ଆଜି ଏ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଆର୍ଥିକ, ବ୍ୟକ୍ତିଗତ, ବ୍ୟବସାୟିକ ରୂପରେ ଭଲ ଲାଭ ଆପଣଙ୍କୁ ମିଳିବ। ଆପଣ ଆପଣଙ୍କର ଶାନ୍ତ ଦିମାଗରୁ ବହୁତ ପ୍ରତିଭାଶୀଳ ମଧ୍ୟ ବନିଯିବେ। ଆପଣଙ୍କୁ ଆପଣଙ୍କ ବ୍ୟାପାରରେ ପ୍ରଗତି ଦେଖିବାକୁ ମଧ୍ୟ ମିଳିବ। ଧନ କମେଇବାର ନୂଆ ନୂଆ ଅବସର ମଧ୍ୟ ଆପଣଙ୍କୁ ମିଳିବ। ଜୀବନର ସବୁ ଦୁଃଖ କଷ୍ଟ ଆପଣଙ୍କର ଦୂର ମଧ୍ୟ ହେବ। ପାରିବାରିକ ସୁଖ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ଏହା ସହ ଆପଣଙ୍କ ଦ୍ୱାରା ପୁରୁଣା ସମୟରେ କରାଯାଇଥିବା ନିବେଶ ବର୍ତ୍ତମାନ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଧନ କମେଇବାର ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ଏହା ପରିବାର ଠାରୁ ମଧ୍ୟ ରହିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ବନି ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ କାମ ମଧ୍ୟ ପୂରଣ ହେବ। ଆପଣଙ୍କୁ ବଡ଼ ଖୁସି ଖବର ମଧ୍ୟ ଲାଗିବ। ତା ସହିତ କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ରାଜନୀତିରେ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ପୁରୁଣା କାମକୁ ଆପଣ ବହୁତ ସହଜରେ କରି ମଧ୍ୟ ନେବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ପ୍ରତିଯୋଗିତା ଖେଳ ଭଲ ନତିଜା ମଧ୍ୟ ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ଏ ଦିନ ବଢ଼ି ମଧ୍ୟ ଯିବ। ଆପଣ କ୍ରୋଧ ଭାବରେ ଯଦି ନିୟନ୍ତ୍ରଣ ନ ରଖିବେ, ତ ଆପଣଙ୍କୁ କେତେ ମାମଲାରେ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ଅବସର ମଧ୍ୟ ମିଳିବ। ସେସବୁକୁ ହାସଲ କରିବାରେ ଜଲ୍ଦିରେ ରୁହନ୍ତୁ ନାହିଁ। ନିଜ କଥାକୁ ଭାବିଚିନ୍ତି ଆଗକୁ ପଢ଼ନ୍ତୁ। ନିଜ ଫ୍ରେଣ୍ଡସ୍ଙ୍କ ସହ ନିଜର ସମୟକୁ ବିତାନ୍ତୁ। ଏହା ଏପରି ସମୟ ରହିବ ଯେଉଁଥିରେ ଆପଣଙ୍କୁ ବହୁତ ପ୍ରୟାସ କରିବାକୁ ପଡ଼ିବ। ସବୁକିଛିକୁ ଭାଗ୍ୟ ଉପରେ ଛାଡ଼ନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟ ଆପଣଙ୍କ ଭାଗ୍ୟକୁ ହିଁ ନିମନ୍ତ୍ରଣ କରିବ। ତା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ଭଲ ରହିବ। ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କର ସହାୟତା ମଧ୍ୟ ଲୋଡ଼ିପାରନ୍ତି। ତା ସହିତ ଡାଇଟ୍ର ସମାଧାନ ମଧ୍ୟ କରି ନିଅନ୍ତୁ। ଏପରି କିଛି ସ୍ଥିତି ଏ ସମୟରେ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଖାଦ୍ୟପେୟରେ ଏଲର୍ଜି ମଧ୍ୟ ହୋଇପାରେ। ୱାର୍କଆଉଟ୍ ମଧ୍ୟ ଆପଣ ଅଧିକ କରନ୍ତୁ। ଏ ଦିନ ବିଶେଷ ରୂପରେ ଆପଣଙ୍କ ପାଇଁ ଅନୁକୂଳ ଭରା ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, ଆପଣଙ୍କ ଭବିଷ୍ୟ ଜୀବନରେ ପ୍ରମୁଖତା ମଧ୍ୟ ନଜର ଆସିବ। ଯଦି ଆପଣ ଗୋଟେ ସମ୍ପର୍କରେ ପୂର୍ବରୁ ଅଛନ୍ତି, ତ ସେଇ କଥାର ସଂକେତ ଆପଣଙ୍କୁ ମିଳିବ କି ଲମ୍ବା ଆଉ ସଚ୍ଚା ପ୍ୟାର ଏହା ଅଟନ୍ତି। ତା ସହିତ ଆପଣ ନୂଆ ଲାଭ କମେଇବେ। ଏହା ସହିତ ଯଦି କହିବା, ଆପଣଙ୍କୁ ଯଦି କହିବା, ଏ ସମୟରେ ଈର୍ଷା କାରଣରୁ ଆପଣ ଟିକେ ଦୁଃଖିତ ମଧ୍ୟ ରହିପାରନ୍ତି। କିନ୍ତୁ ଈର୍ଷାକୁ ଯଦି ଆପଣ ଛାଡ଼ିଦେବେ, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ବରିଷ୍ଠ ଅଧିକାରୀ ବହୁତ ହିଁ ଚାଲାକ ରୂପରେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିଯିବେ। ତା ସହିତ ଯଦି କହିବା, ଆପଣଙ୍କୁ କୌଣସି ଅପ୍ରତ୍ୟାଶିତ ଧନ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଅନ୍ତର୍ମୟ ଭାବନାକୁ ବ୍ୟକ୍ତିତ୍ୱ କରିବାରେ ଏ ସମୟରେ ସ୍ଥିତି ମଧ୍ୟ ଆସିପାରେ। ଆପଣଙ୍କୁ ଏ ସମୟରେ ଟିକେ ଡର ରହିବ କି ଆପଣ ସେସବୁକୁ ପୂର୍ବରୁ କେବେ କରିନଥିଲେ, କିନ୍ତୁ ଯଦି ଆପଣ ସେସବୁ କରିବେ ତ ଆପଣଙ୍କର ଭାବନାତ୍ମକ ଦୃଷ୍ଟିକୋଣରୁ ସ୍ଥିତି ବଦଳିଯିବ। ତା ସହିତ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସନ୍ତୁଷ୍ଟି ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର କୌଣସି ସମ୍ପର୍କୀୟ ମଧ୍ୟ ଭାବନାରେ ଆଜି ବୋହି ଯାଇପାରନ୍ତି। ଆପଣ ପ୍ରତିଟି ସ୍ଥିତିକୁ ଭାବିଚିନ୍ତି ଆଜି କାର୍ଯ୍ୟ କରନ୍ତୁ, ଅନ୍ୟଥା ଠକି ଯାଇପାରନ୍ତି। ଅତୀତର କୌଣସି ବ୍ୟକ୍ତିଙ୍କ ସହ ଦେଖା ସାକ୍ଷାତ ମଧ୍ୟ ହୋଇପାରେ। ତା ସହିତ ସେ ଆପଣଙ୍କର ପ୍ରେମ ପ୍ରସଙ୍ଗରେ ଜଡ଼ିତ ମଧ୍ୟ ଅଟନ୍ତି। ବୈବାହିକ ଜୀବନର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। କାଫି ଲମ୍ବା ସମୟରୁ ଯେଉଁ ଭ୍ରମ ଅସୁବିଧା ଆପଣଙ୍କ ଜୀବନରେ ଥିଲା, ସେସବୁକୁ ମଧ୍ୟ ଦୂର କରିବେ। ତା ସହିତ ଆପଣ ଆପଣଙ୍କର ପ୍ରଥମ କଦମ ଏ ଭାବନାକୁ ଆଗକୁ ବଢ଼ାଇବାକୁ ନେଇପାରିବେ। ନିଜ କ୍ୟାରିୟରର ନୂଆ ଆରମ୍ଭ ମଧ୍ୟ ଆପଣ କରିପାରିବେ। ତା ସହିତ ଯଦି ଆମେ କହିବା, ଆପଣ ଆପଣଙ୍କ ସ୍ଥିତିକୁ ସୁଧାର କରିନେବେ। ଏ ନୂଆ ଅବସର ଆପଣଙ୍କୁ ଆଗକୁ ବଢ଼ାଇବାର ମୌକା ମଧ୍ୟ ପ୍ରାପ୍ତ ଦେବ। ଧୋକା ଧଡ଼ିଠାରୁ କେବଳ ଆପଣ ଦୂରେଇ ରୁହନ୍ତୁ, କାରଣ କିଏ ଆପଣଙ୍କର କ୍ଷମତାର ଲାଭ ମଧ୍ୟ ଉଠାଇପାରେ। ଲମ୍ବା ସମୟରୁ ମଧ୍ୟ ଯିଏ ପ୍ରୟାସ କରୁଥିଲେ, ସେମାନେ ମଧ୍ୟ କିଛି ନୂଆ କାମ କରିନେବେ। ତା ସମୟରେ ଏ ସ୍ଥିତି ଆପଣ ଗୋଟେ କଥାର ବହୁତ ଅଧିକ ଚିନ୍ତା ମଧ୍ୟ କରୁଛନ୍ତି, ଯାହାର ପରିଣାମ ଏପରି ହେବ କି କୌଣସି କାର୍ଯ୍ୟକୁ ଆପଣ ଭଲ ଭାବରେ କରିପାରିପାରିବେ ନାହିଁ। ଧ୍ୟାନକୁ କେନ୍ଦ୍ରିତ କରିବାର ଜରୁରତ ରହିଛି। ତା ସହିତ ଆପଣ ଅନ୍ୟମାନଙ୍କ ଠାରୁ କିଛି ପରାମର୍ଶ ନିଅନ୍ତୁ ନାହିଁ, କାରଣ ଅଲଗା ଅଲଗା ପରାମର୍ଶ ଦ୍ୱାରା ଆପଣ ଚିନ୍ତାରେ ରହିଯିବେ। ତା ସହିତ ଆପଣଙ୍କୁ ଆପଣଙ୍କ ପାର୍ଟନରର ଧୈର୍ଯ୍ୟର ପରୀକ୍ଷା ନେବାର ନାହିଁ। ଆପଣଙ୍କର କେତେ ଲମ୍ବା ସମୟରୁ ସିଏ ଆପଣଙ୍କ କଥାକୁ ସହି ଆସୁଛନ୍ତି, ଆପଣଙ୍କୁ ଖୁସି କରିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ଆପଣ ଦୁଃଖ କରନ୍ତୁ ନାହିଁ, ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ କେବେ କିଛି ଖରାପ ଲାଗୁଥାଏ ତ ତାଙ୍କୁ ଆପଣ ମାଫ କରିଦିଅନ୍ତୁ ଓ ନିଜର ଗଲତିକୁ ଆପଣ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ହି ବେଷ୍ଟ ଓ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ଏ 5 ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ଭରା ସାବ୍ୟସ୍ତ ହେବ। ଏସବୁ ଦିନକୁ ଆହୁରି ଅଧିକ ଶାନଦାରମୟ କରିବା ପାଇଁ ଆପଣ ପ୍ରତ୍ୟହ ସକାଳୁ ଉଠି ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା, ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।